ବନ୍ଧୁଗଣ, ପ୍ରାୟତଃ ଆମେ ଦେଖିଥାଉ କି ଆମର ହାତ ଏବଂ ଗୋଡ଼ର ଆଙ୍ଗୁଠିରେ ଗୋଟେ ଅଲଗା ପ୍ରକାରର ଧଳା ଚିହ୍ନ ହୋଇଥାଏ। ଆମ ଭିତରୁ ଅଧିକାଂଶ ଲୋକ ତାହା ଉପରେ ଧ୍ୟାନ ଦେଇନଥାଉ ଆଉ ଏହାକୁ ପ୍ରାକୃତିକ ଚିହ୍ନ ଭାବିକି ବେଖାତିର କରିଦେଉ। ପୁଣି କିଛି ଦିନ ପରେ ସେହି ଚିହ୍ନ ନିଜେ ନିଜେ ଲିଭି ଯାଇଥାଏ। କିଛି ଲୋକଙ୍କ ନଖ ଉପରେ ଏହି ଚିହ୍ନ ହଳଦିଆ ରଙ୍ଗର ହୋଇଥାଏ ତ ଆଉ କିଛି ଲୋକଙ୍କ ନଖ ଉପରେ ଧଳା ହୋଇଥାଏ। କିଛି ଲୋକଙ୍କ ନଖ ଉପରେ କଳା ରଙ୍ଗର ଚିହ୍ନ ବି ହୋଇଥାଏ। ଯଦି ଆପଣଙ୍କର ନଖରେ ଏପରି ଚିହ୍ନ ଅଛି ତ ତାକୁ ଅଣଦେଖା କରନ୍ତୁ ନାହିଁ। ଏହି ପ୍ରକାରର ଚିହ୍ନ ଆପଣଙ୍କର ବ୍ୟକ୍ତିତ୍ୱ, ଚରିତ୍ର ଏବଂ ସ୍ୱଭାବ ବିଷୟରେ ବହୁତ କିଛି କହିଥାଏ। ତ ଆସନ୍ତୁ ଜାଣିବା ସୌଭାଗ୍ୟଶାଳୀ ହେବାର ଚିହ୍ନ। ଯଦି ଆପଣଙ୍କର ନଖରେ ବି ଏହି ପ୍ରକାରର କିଛି ଚିହ୍ନ ଅଛି ତ ଏହା ଆପଣ ସୌଭାଗ୍ୟଶାଳୀ ହେବାର ପ୍ରତୀକ ଅଟେ। ଓନିକମନ୍ସି ନଖ ଉପରେ ଧଳା ରଙ୍ଗର ଚିହ୍ନର ସହାୟତାରେ ବ୍ୟକ୍ତିତ୍ୱ ବିଷୟରେ ଜାଣିବାର ବିଧିକୁ ଓନିକମନ୍ସି କୁହାଯାଏ। ଏହି ବିଧିରେ ନଖର ଆକାର, ରଙ୍ଗ, ତାହା ଉପରେ ଥିବା ଚିହ୍ନର ସହାୟତାରେ ବ୍ୟକ୍ତି ବିଷୟରେ କେତେ କଥା ଜାଣିହେବ। ଏବେ ଜାଣିବା କେଉଁ ଆଙ୍ଗୁଠିରେ ଧଳା ଚିହ୍ନ ଥିଲେ ଆପଣଙ୍କର ବିଷୟରେ କ'ଣ କହିଥାଏ। ନମ୍ବର 1, ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଠିର ନଖରେ ଧଳା ରଙ୍ଗର ଚିହ୍ନ ଦେଖାଯାଏ ତ ଏହାର ଅର୍ଥ ହେଲା ଆପଣଙ୍କର ଜୀବନରେ ନୂଆ ସାଙ୍ଗ କିମ୍ବା ନୂଆ ସାଥୀ ଆସିବାର ଅଛି। ନମ୍ବର 2, କିନ୍ତୁ ଯଦି ଏହି ଧଳା ରଙ୍ଗର ଚିହ୍ନ ଆପଣଙ୍କର ମଧ୍ୟମା ଆଙ୍ଗୁଳିର ନଖରେ ଦେଖାଯାଏ ତ ଏହାର ଅର୍ଥ ହେଲା କେହି ଜଣେ ନିଜର ଲୋକ ଆପଣଙ୍କର ଶତ୍ରୁ ବନିପାରେ। ନମ୍ବର 3, ଯଦି ଅନାମିକା ଆଙ୍ଗୁଠିର ନଖରେ ଧଳା ଚିହ୍ନ ଦେଖାଯାଏ ତ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି ଆଉ ଆପଣଙ୍କର ଜୀବନରେ ଭଲ ପାଇବା ଏବଂ ଖୁବ୍ ଟଙ୍କା ଆସିବାର ଯୋଗ ଅଛି। ନମ୍ବର 4, ଯଦି ଏହି ଧଳା ଚିହ୍ନ ସବୁଠୁ ଛୋଟ ଆଙ୍ଗୁଠି ବା କନିଷ୍ଠ ଆଙ୍ଗୁଠିରେ ଦେଖାଯାଏ ତ ଏହାର ଅର୍ଥ ହେଲା ଆପଣ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣଙ୍କର ହାତର ନଖ ନୀଳରୁ ଧଳା ହେଉଛି ତ ଏହି ଚିହ୍ନ ଏହା କହିଥାଏ କି ଯେଉଁ ପର୍ଯ୍ୟନ୍ତ ଏହି ଚିହ୍ନ ପୂରା ଭାବେ ଧଳା ହେବ ସେ ପର୍ଯ୍ୟନ୍ତ ଆପଣଙ୍କର ହାତରେ କୌଣସି ସରପ୍ରାଇଜ୍ ଗିଫ୍ଟ ନିଶ୍ଚୟ ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ହାତ କିମ୍ବା ଗୋଡ଼ରେ ଥିବା ଧଳା ଚିହ୍ନ ଆପଣଙ୍କୁ କେଉଁ ସଂକେତ ଦେଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।